ଗ୍ରୀନଲ୍ୟାଣ୍ଡ ଜଙ୍ଗଲରେ ସବୁ ଜୀବଜନ୍ତୁ ବହୁତ ଭଲରେ ଖୁସି ଖୁସି ରହୁଥିଲେ। ଚିଙ୍କି ଠେକୁଆ ଗୋଟିଏ ଛୋଟିଆ ଛୁଆକୁ ଜନ୍ମ ଦେଲା ଆଉ ତା ନାଁ ରଖାଗଲା ମିଙ୍କୁ। ମିଙ୍କୁ ଯେମିତି ଯେମିତି ବଡ଼ ହଉଥିଲା, ତାର ଦୁଷ୍ଟାମି ଆଉ କ୍ରୂରତା ବଢ଼ି ବଢ଼ି ଚାଲୁଥିଲା। ଗୋଟିଏ ଦିନ ନଈ କୂଳରେ ଦୁଇ ଗୁଣ୍ଡୁଚି ମୂଷା ଗାଜର ଖାଉଥିଲେ। ଗାଜର ଦେଖିକି ମିଙ୍କୁ ମୁହଁରୁ ପାଣି ଆସିଗଲା।
ହଁ, ତମେ ଏମିତି କରିକି ଗାଜର କାହିଁକି ଖାଉଛ? ଜଣା ନାହିଁ ଏଟା ଖରଗୋଶର ଫେଭରେଟ ଖାଦ୍ୟ।
ତ ଆମେମାନେ କ'ଣ ମନା କଲୁ ନା କ'ଣ? ଯାଅ, ନିଜ ପାଇଁ ନିଜେ ଗାଜର ଖୋଜ। ଆମ ଟାଇମ୍ ଗୁଡ଼ାକ କାହିଁକି ଖରାପ କରୁଛ?
ଆକୁ ଛାଡ଼ିଦିଅ, ନିଜ ପାଇଁ ଅନ୍ୟଟା ଖୋଜିଦିଅ। ଆକୁ ମୁଁ ଖାଇବି।
ସେ ଏକଦମ ଚିତ୍କାର କରି କହିଲା ଆଉ ଦୁଇ ଗୁଣ୍ଡୁଚି ମୂଷା ବହୁତ ଡରିଗଲେ।
ଗୁଣ୍ଡୁଚି ମୂଷାମାନଙ୍କୁ ତୁ ଡରଉଛୁ? ରହ ଦେଖଉଛି।
ମଣ୍ଟୁ ତାକୁ ମାରିବା ପାଇଁ ହିଁ ଦୌଡୁଥିଲା। ସେ ମାଡ଼ ଖାଇବାରୁ ବଞ୍ଚିବାରୁ ଏତେ ଜୋରରେ ଦୌଡ଼ିଲା ଯେ ଦୌଡୁ ଦୌଡୁ ସେ ଜାଣିପାରିଲାନି ସେ ଜଙ୍ଗଲ ପାର ହେଇ କେତେବେଳେ ବାହାର ପଡ଼ିଆକୁ ଆସିଗଲା। ସେ ଦେଖିଲା ଯେ ସାମ୍ନାରେ ଗୋଟେ କୂଅ ଅଛି ଆଉ ତା ସାମ୍ନାରେ ଗୋଟେ ବିଲେଇ ବସି ସେଠି କାନ୍ଦୁଛି।
ଆରେ, ଏ ବିଲେଇ କାହିଁକି କାନ୍ଦୁଛି?
ଏତିକି କହି ସେ ତା ପାଖରେ ଯାଇ ପହଞ୍ଚିଲା। ସେ ଦେଖିଲା ଯେ ସେ ବିଲେଇର ସମ୍ପୂର୍ଣ୍ଣ ଶରୀର ପୁରା ପଥରରେ ତିଆରି ହୋଇଛି।
ଆରେ ଭାଇ, ଏଟା କଣ ହେଲା? ତମ ତ ଶରୀର ପଥର ହେଇଯାଇଛି।
ସାଙ୍ଗ, ତମେ ଚାହିଁଲେ ମୁଁ ଠିକ୍ ହେଇଯିବି। ପ୍ଲିଜ୍ ମୋତେ ଠିକ୍ କରିଦିଅ।
ଆରେ, ତମେ ଏଟା ତ କୁହ, ତମେ ପଥରର କେମିତି ହେଲ?
ଏ କୂପ ଭିତରେ ଆମେ କୌଣସି ବି ଜନ୍ତୁର ଜିନିଷକୁ ପକେଇବୁ ଆଉ ତା ଆଗକୁ ଯାଇକି ଆମେ କହିବୁ, କୂପରେ କୂପ, ନିଜ ଯାଦୁ ଦେଖା। ହେଲେ ସେ ପଶୁ ପଥରର ହେଇଯିବ। ମୋର ସାଙ୍ଗ ମୋତେ ଧୋକା ଦେଇକି ଏଇଠି ଆଣିଥିଲା ଆଉ ସେ ମୋତେ ପଥରର ବନେଇଦେଲା। ମୋତେ ପ୍ଲିଜ୍ ଠିକ୍ କରିଦିଅ।
ଆରେ ବା, ଏ କୂପ ତ ଭାରି ଭଲ। ଏବେ ଆସିବ ମଜା।
ମିଙ୍କୁକୁ ଆଇଡିଆ ଆସିଲା ଆଉ ସେ ପୁଣି ଥରେ ଜଙ୍ଗଲକୁ ଚାଲିଗଲା। ସେପଟେ ମଣ୍ଟୁ ମାଙ୍କଡ଼ ସହିତ କିଛି ଜୀବଜନ୍ତୁ କଥା ହଉଥିଲେ। ତେବେ ହଠାତ୍ ମିଙ୍କୁ ମଣ୍ଟୁ ମାଙ୍କଡ଼ ଉପରେ ଡେଇଁ ପଡ଼ିଲା ଆଉ ସିଏ ତାର ଦୁଇଟି ଚୁଟି ଓପାଡ଼ି ଦେଲା।
ଓ ବଦମାସ, କଣ କରୁଛୁ?
କିଛି ନାହିଁ, ଏମିତି ହିଁ।
ଏତିକି କହି ସେ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ତେବେ ସେ କୂଅ ପାଖରେ ଯାଇ ପହଞ୍ଚିଲା ଆଉ କୂଅର ହିଡ଼ରେ ଯାଇ ଠିଆ ହୋଇଗଲା। ତାପରେ ସେ ନିଜ ହାତରେ ଧରିଥିବା ମଣ୍ଟୁ ମାଙ୍କଡ଼ ଚୁଟିକୁ କୂଅରେ ପକେଇଦେଲା ଆଉ ପୁଣି ଥରେ ଜଙ୍ଗଲକୁ ପହଞ୍ଚିଗଲା।
ଏ ମଣ୍ଟୁ, ତୁ ମୋ ସହିତ ଖରାପ ଭାବରେ କଥା ହଉଛୁ ସବୁବେଳେ। ମୋଠୁ କ୍ଷମା ମାଗେ, ନହେଲେ ଆଜି ମୁଁ ତୋତେ ଶାସ୍ତି ଦେବି।
ଆଚ୍ଛା, ତୁ କଣ କରିନେବୁ ମୋର?
ବିଶ୍ୱାସ ହଉନି ତ ଦେଖିଦେ। କୂପରେ କୂପ, ନିଜ ଯାଦୁ ଦେଖା।
ଏତିକି କହିଲା ପରେ ମଣ୍ଟୁ ମାଙ୍କଡ଼ର ପୁରା ଶରୀର ପଥରରେ ବଦଳିଗଲା। ଏହା ଦେଖି ସବୁ ଜୀବଜନ୍ତୁ ଡରିଗଲେ ଆଉ ସେଇ ଜାଗାରୁ ଦୌଡ଼ିକି ଚାଲିଗଲେ। ତେବେ ଚିଙ୍କି ସେଇ ଜାଗାରେ ପହଞ୍ଚିଲା ଆଉ ମିଙ୍କୁ ଚିଙ୍କିକୁ ସେ କୂଅ ବିଷୟରେ ସବୁ କଥା କହିଦେଲା। ପୁଅ, ତୁ ଏଇଟା ଜମାରୁ ଠିକ୍ କରୁନୁ। ମିଙ୍କୁ ନିଜ ମା କଥା ବି ଶୁଣିଲାନି, ଆହୁରି ଗର୍ବରେ ଫୁଲିଗଲା। ଆଉ ଏବେ ଧୀରେ ଧୀରେ ମିଙ୍କୁ ରାମୁ ହାତୀ, କାଳୁ ଭାଲୁ, ବହୁତ ବଡ଼ ବଡ଼ ଜୀବଜନ୍ତୁଙ୍କୁ ପଥର ବନେଇଦେଲା। ଆଉ ଜଙ୍ଗଲ ସାରା କେବଳ ତାରି ଡର ଥିଲା। ସବୁ ଜୀବଜନ୍ତୁ ତାର ସବୁ ଛୋଟମୋଟ କଥା ମାନୁଥିଲେ ଆଉ ତାକୁ ରାଜା ଭଳି ଡରରେ ସମ୍ମାନ ଦଉଥିଲେ। କିଛି ଦିନ ପରେ ଯେତେବେଳେ ଶେରଖାନ ଜଙ୍ଗଲକୁ ଫେରିଲା, ତେବେ ସେ ବଡ଼ ବଡ଼ ଜୀବଜନ୍ତୁଙ୍କୁ ପଥରରେ ତିଆରି ହୋଇଥିବାର ଦେଖିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇ ଅନେଇଲା।
ଏସବୁ କେମିତି ହେଲା?
ପଥର ହୋଇଯାଇଥିବା ଜୀବଜନ୍ତୁମାନେ ମିଙ୍କୁ ଠେକୁଆ ବିଷୟରେ ରାଜାଙ୍କ ଆଗରେ ସବୁ କହିଲେ। ଶେରଖାନ ରାଗରେ ଜର୍ଜରିତ ହୋଇ ମିଙ୍କୁ ଘର ଆଡ଼କୁ ଦୌଡ଼ିଲା। ସେତେବେଳେ ମିଙ୍କୁ ଠେକୁଆ ନିଜ ମମି ସହିତ ଚିଙ୍କି ସହିତ ବସିଥିଲା।
ମିଙ୍କୁ, କୋଉଠି ବି ଯିବୁନୁ।
ସେ ଦେଖିଲା ଯେ ଶେରଖାନ ଦୌଡ଼ି ଦୌଡ଼ି ଆସୁଛି। ତେବେ ସେ ଯାଇ ବଣ ବୁଦାରେ ଡରିକି ପଶିଗଲା। ଶେରଖାନ ବି ବଣ ବୁଦା ଭିତରକୁ ଡେଇଁ ପଡ଼ିଲା, କିନ୍ତୁ ମିଙ୍କୁ ତ ବୁଦା ଭିତରୁ ଏମିତି ବାହାରିଗଲା। କିନ୍ତୁ ଶେରଖାନ ବଣ ବୁଦା ଭିତରେ ଝୁଲିକି ରହିଗଲା। ତାର ଚୁଟି ବଣ ବୁଦାରେ ପଶି ଏବେ ଛିଡ଼ି ଯାଇଥିଲା। ମିଙ୍କୁ ସେଇ ଚୁଟିଗୁଡ଼ିକୁ ହାତରେ ଧରିଲା ଆଉ କହିଲା,
ମୋତେ ଆସିଥିଲ ଧରିବା ପାଇଁ, ଏବେ ମୁଁ ତମକୁ ବି ପଥରର ବନେଇଦେବି ଶେର ଖାନ।
ଏହା କହି ସେ କୂଅ ପାଖକୁ ଦୌଡ଼ି ଦୌଡ଼ି ଯାଉଥିଲା। ମମି ଚିଙ୍କି ବି ତା ପଛେ ପଛେ ଦୌଡୁଥିଲା। ସେ କୂଅର ହିଡ଼ରେ ଯାଇ ଠିଆ ହେଲା ଆଉ ଶେର ଖାନର ଚୁଟିକୁ ସେ କୂଅ ଭିତରକୁ ଫୋପାଡ଼ିବାକୁ ଯାଉଥିଲା। ତେବେ ଚିଙ୍କି ସେଇ ଜାଗାରେ ପହଞ୍ଚିଗଲା ଆଉ ସେ ତାକୁ ଅଟକେଇବାକୁ ଚେଷ୍ଟା କଲା। ଏମିତି କରନି ରେ ମିଙ୍କୁ, ଏଇଟା ଠିକ କଥା ନୁହେଁ।
ନାଇଁ ମା, ମୁଁ ସେ ଶେର ଖାନକୁ ଭଲ ପାନେ ଦେବି।
ଏହା କହି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା ଆଉ ଶେର ଖାନର ଚୁଟି ଆପେ ଆପେ କୂଅ ଭିତରେ ଗଳି ପଡ଼ିଲା। ଜଙ୍ଗଲରେ ସବୁ ଜୀବଜନ୍ତୁ ଗୋଟିଏ ଜାଗାରେ ଜମା ଥିଲେ। ଶେର ଖାନ ରାଗି ଯାଇଥିଲା। ତେବେ ସେ ଦେଖିଲା ସାମ୍ନାରୁ ମିଙ୍କୁ ଦୌଡ଼ି ଦୌଡ଼ି ଆସୁଛି ଆଉ ତାର ମା ଚିଙ୍କି ତା ପଛରେ ଦୌଡୁଛି।
ମିଙ୍କୁ, ମୁଁ ତମକୁ ଶେଷ ଥର ଅବସର ଦଉଛି, ସବୁ ପଶୁମାନଙ୍କୁ ଠିକ କରିଦିଅ, ନହେଲେ ମୁଁ ତମକୁ ଛାଡ଼ିବିନି।
ନାହିଁ ଶେର ଖାନ, ଏବେ ତମେ ବି ପଥରରେ ବଦଳିଯିବ।
ଶେର ଖାନ ତାପରେ ଡେଇଁବା ପାଇଁ ନିଜ ପାଦକୁ ରଗଡୁଥିଲା।
କୂପରେ କୂପ, ନିଜ ଯାଦୁ ଦେଖା।
ତାର ଏତିକି କହିବା ମାତ୍ରେ ଶେର ଖାନର ଶରୀର ବି ପଥରରେ ହୋଇଗଲା। ଇଏ ତୁ କଣ କଲୁ ରେ ମିଙ୍କୁ?
ଏବେ ସମସ୍ତେ ମୋତେ ରାଜା ମାନିବ।
ଆଃ! ତେବେ ସେମାନେ ଦେଖିଲେ ଯେ ଚିଙ୍କି ବି ହଠାତ୍ ପଥରରେ ତିଆରି ହୋଇଗଲା।
ମା, ଏମିତି କେମିତି ହେଲା?
ତୁ ଯେତେବେଳେ ମୋ ସହିତ ଝଗଡ଼ା କରି ଛଡ଼େଇବାକୁ ଚେଷ୍ଟା କରୁଥିଲୁ, ସେତେବେଳେ ଶେର ଖାନର ଚୁଟି ସହିତ ମୋର ନଖ ଭାଙ୍ଗିକି ପଡ଼ିଗଲା।
ମୋତେ କ୍ଷମା କରିଦିଅ ମା, ମୁଁ ତମକୁ ଠିକ୍ କରିଦେବି।
ଥାଉ ପୁଅ, ତୁ ଚାଲିଯା। ମୁଁ ତୋ ଭଳିଆ ଗୋଟେ ଅଯୋଗ୍ୟ ଛୁଆକୁ ଜନ୍ମ ଦେଲି। ମୋ ସହିତ ତ ଏମିତି ହବାର ହିଁ ଥିଲା। ଏହା ଶୁଣି ମିଙ୍କୁ ଏବେ ନିଜ ଭୁଲକୁ ବୁଝିପାରୁଥିଲା।
ମା, ମୁଁ ସମସ୍ତଙ୍କୁ ଠିକ୍ କରିଦେବି। ଯଦି ନ କରିପାରିଲି ହେଲେ ମୁଁ ନିଜକୁ ହିଁ ପଥରର କରିଦେବି।
ଏବେ ମିଙ୍କୁ ଦୌଡ଼ି ଦୌଡ଼ି ଯାଇ ନିଜ କୂଅ ପାଖରେ ପହଞ୍ଚିଗଲା। ପ୍ରଥମେ ସେ ବିଲେଇକୁ ଦେଖି ସିଏ ସେଇ ବିଲେଇଠାରୁ କ୍ଷମା ମାଗିଲା ଆଉ ତାପରେ ସେ ସବୁ କିଛି କହିଦେଲା।
ଏବେ ତମେ କୁହ, ମୁଁ ତମକୁ ଆଉ ଜଙ୍ଗଲର ପଶୁମାନଙ୍କୁ କେମିତି ଠିକ୍ କରିବି?
ମୋର ଯୋଉ ସାଙ୍ଗ ଏଇଠି ଆଣିକି ମୋତେ ପଥରରେ ବଦଳେଇ ଦେଲା, ସିଏ ହିଁ ମୋତେ କହିଥିଲା, ସାମନେ ଥିବା ଏ ପାହାଡ଼ର ପଛରେ ଠିକ୍ ଏମିତି ହିଁ ଆଉ ଗୋଟେ କୂପ ଅଛି। ଯେତିକି ବି ପଶୁମାନେ ପଥରରେ ବଦଳି ଯାଇଛନ୍ତି, ତାଙ୍କର ଗୋଟେ ଜିନିଷ ସେଇଠି ପକେଇକି ତମେ ତା ପାଖରେ ଯାଇକି ସେହା ହିଁ ମନ୍ତ୍ର ପଢ଼ିବ, ହେଲେ ସେ ଠିକ୍ ହେଇଯିବେ।
ଠିକ୍ ଅଛି, ଚିନ୍ତା କରିବନି, ମୁଁ ସମସ୍ତଙ୍କୁ ଠିକ୍ କରିବି।
ଏହା କହିକି ସେ ବିଲେଇର ଗୋଟିଏ ଚୁଟି କାଢ଼ିଲା ଆଉ ପୁଣି ଥରେ ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲରେ ଯେତେ ବି ଜୀବଜନ୍ତୁ ପଥର ହୋଇଥିଲେ, ସେମାନଙ୍କର ଚୁଟିକୁ ସେ କାଟି ଆଣି ପାହାଡ଼ ପଛପଟରେ ଥିବା ଦ୍ୱିତୀୟ ଯାଦୁଇ କୂଅ ପାଖରେ ଯାଇ ପହଞ୍ଚିଲେ। ସେ ସବୁ ଜୀବଜନ୍ତୁଙ୍କ ଚୁଟି ଏକା ସହିତ କୂଅ ଭିତରେ ଫୋପାଡ଼ିଦେଲା ଆଉ ତାପରେ ବିଲେଇ ପାଖରେ ପହଞ୍ଚିକି କହିଲା,
କୂପରେ କୂପ, ନିଜ ଯାଦୁ ଦେଖା।
ତାର ଏତିକି କହିବା ମାତ୍ରେ ବିଲେଇ ଠିକ୍ ହେଇଗଲା।
ଆରେ ବାଃ, ମୁଁ ତ ଠିକ୍ ହେଇଗଲି। ତମକୁ ଅଶେଷ ଧନ୍ୟବାଦ ଭାଇ।
ଏବେ ମୁଁ ଜଙ୍ଗଲକୁ ଯାଏ।
ସେ ଶୀଘ୍ର ଜଙ୍ଗଲରେ ଯାଇ ପହଞ୍ଚିଲା ଆଉ ସବୁ ଜୀବଜନ୍ତୁଙ୍କ ସାମ୍ନାରେ ଠିଆ ହୋଇ କହିଲା,
କୂପରେ କୂପ, ନିଜ ଯାଦୁ ଦେଖା।
ଏହା କହିବା ମାତ୍ରେ ରାମୁ ହାତୀ, ଶେର ଖାନ, ଚିଙ୍କି ଚଢ଼େଇ କେତେ ଜଣ ଠିକ୍ ହେଇଗଲେ।
ମୋତେ ସମସ୍ତେ କ୍ଷମା କରିଦିଅ, ମୁଁ ଏବେଠୁ ଆଉ ଭୁଲ କାମ କରିବିନି।
ଏହା ଶୁଣି ସବୁ ଜୀବଜନ୍ତୁ ଖୁସି ହେଇଗଲେ ଆଉ ଚିଙ୍କି ଖୁସିରେ ଯାଇ ଧରି ପକେଇଲା। ସେଇଦିନଠୁ ମିଙ୍କୁ ସୁଧୁରିଗଲା ଆଉ ଜଙ୍ଗଲର ସବୁ ଜୀବଜନ୍ତୁ ଏକା ସାଙ୍ଗରେ ଖୁସିରେ ଖୁସିରେ ରହିଲେ।